ଗୋଟେ ବୁଲେଟ ଧରିଛେ ଆର୍ ଏନ୍ତା ମାତ୍ରେ ଖେଲୁଛେ, ଖେଲୁ ଖେଲୁ ମାରିଦେଲା ଯେ ଦେଇକିରି କେନ ବାଲା ଜାଣିଛୁ ବାବୁରେ। ଆଗ ଯାଇର ଗୋ ମାତା ସ୍ତ୍ରୀ ବାଜିଲା ମାଇ ଗୋ, ମାନେ ସ୍ତ୍ରୀ ଅର୍ଥ କାଣା? ତାଙ୍କ ସ୍ତନରେ ବାଜିଲା, ତାଙ୍କ ବେଣୁ ସ୍ତନରେ ବାଜି ଯାଇଛେ। ଆଗ ଯାଇର ଗୋ ମାତା ସ୍ତନେ ବାଜିଲା, ଆର୍ କିଛି କ୍ଷଣ ଯେତେ ମୂର୍ଛା ହୋଇଲା ରେ, ଘଡ଼ିକେ ଚେତନା ପାଇଲା। ଆଗ ଚିତ୍ରମତୀକୁ ସେ ଶାପ ବିହିଲା ରେ, କେଣୁ ତୁ କୋପ କରୁଛୁ? ଆଗ ଯେଉଁ ସ୍ତନେ ଆଜି ମୋର ପ୍ରାଣ ଯାଉଥିଲା, ଚିତ୍ରମତୀ ଚିତ୍ରମତୀ, ସେ ସ୍ତନ ଘାତେ ମରିବୁ। ଚିତ୍ରମତୀ ଚିତ୍ରମତୀ, ସେ ସ୍ତନ ଘାତେ ମରିବୁ ତୁ। ମାଇ ଆଗ ସେଇ ଚିତ୍ରମତୀ ପୁତନା ଆସୁରିଆ ଜନ୍ମ ହୋଇଲା ହୋ ମଥୁରା ନଗରୀ। ବିଶ୍ୱକର୍ମାଙ୍କର ଝିଅ ନାଁ ହଉଛି ଚିତ୍ରମତୀ। ସେହି ଚିତ୍ରମତୀ ମଥୁରା ନଗରରେ ଜନ୍ମ ହେଇছে ପୁତନା ଅସୁରୀ। ଆଗ ସେଇ ଚିତ୍ରମତୀ ପୁତନା ଅସୁରିଆ ଜନ୍ମ ହୋଇଲା ହୋ ମଥୁରା ନଗରୀ। ହେ ଗୋ ମାଉସୀ, ସବୁବେଳେ ଖୋଲୁଛେ ନା। ଆଗ ଯଦି ଅଭିଶାପ ଦିଲେ ହରିବଂଶ ଦୃଶ୍ୟ କଣ୍ଠକୁ ଦେଖିବ ଯେ ଅଚ୍ୟୁତା ଦାସ ତାଙ୍କର କୁଟ। ଆଗ ସେ ପଦର ତନୁ ମଧ୍ୟ ଯେ କୁମାର ଚିତ୍ରକାରୀ ଗୋ ଗୁମାନି ଲୋ ମୁହିଁ ଦାସ ମୁହିଁ ଗେଲି ରାଣୀ ଆହା ମୁହିଁ ଦଶ ପିଠିରେ ଧନ ଦିନ କବିତା ଦାସ ମୁହିଁ ମୁହିଁ ଗେଲି ରାଣୀ ଗୋ କବିତା। ବାବୁରେ, ଏଇଟା ତ ହେତୁ ଲାଗି ବୋଲି ସେ ଗୋମାତା ଅଭିଶାପ ଦେଇଥିଲା ବୋଲି ପୁତନାଙ୍କର ସ୍ତନରେ ମରଣ ଥିଲା ଗୋ ମାଇ। ହେଲେ ଗୋପୁରକେ ଯେନ୍ ଆଇଥିଲା, କାନ କାନ ବିଷ ନେଇକିରି ଆଇଥିଲା।
କେନ୍ଟା?
ବାବୁରେ କହମା।
ଏ।
ହେଲେ ମୋର ମାଉସୀ আর ମୋର ମାଇ କେନ୍ତା ଦିଶୁଛନ୍ ଜାଣିଛୁ?
କେନ୍ତା ଦିଶୁଛନ୍ ପିଲା?
କେନ୍ତା ଦିଶୁଛନ୍ ଜାଣିଛୁ? ଏ ବାବୁ, କେନ୍ତା ଦିଶୁଛନ୍? ଏ ମୋର ରସଗୁଲା ଲୋ, ଏ ମୋର ପାନ୍ତୁଆ ରେ, আর ଶ୍ରୀକୃଷ୍ଣ ଦେଖେ ପତର। ଆରେ ମୋର ମାଇ ତାଙ୍କର ଫୁଲକା ଗାଲ କେନ୍ତା ଭାର ମୁହଁ ଗାଲ ରସଗୁଲା ଲେଖାନ୍ ଦିଶୁଛି, আর ମୋର ମାଉସୀ ତାର ଗୋଲ ମୁହଁ ତାର ଫୁଲକା ଫୁଲକା ଗାଲ ପାନ୍ତୁଆ ଲେଖାନ୍ ଖେଲକାରେ। ମାଗୁରେ।
ମୋବାଇଲ ଗୋଟେ ହଜି ଯାଉଛି ଆଜ୍ଞା। ମୋବାଇଲ ଗୋଟେ ହଜି ଯାଉଛି ଗୋଟେ ଆଜ୍ଞାଙ୍କର, ଯେନ୍ ଆଜ୍ଞା ପାଇଲେ ଟିକେ ଆଣିକି ଦେଇଦେବେ। ମୋବାଇଲ ଗୋଟେ ହଜି ଯାଉଛି ଗୋଟେ ଆଜ୍ଞାଙ୍କର, ଯେନ୍ ଆଜ୍ଞା ପାଇଲେ ଟିକେ ଆଣିକି ଦେଇଦେବେ ଟିକେ।
ମାଇ ଗଡ, ଏ ମୋର ରସଗୁଲା ଲୋ, ଏ ମୋର ପାନ୍ତୁଆ ରେ, ଏ ମୋର ରସଗୁଲା ଲୋ, ମୋର ପାନ୍ତୁଆ ରେ, ଶ୍ରୀକୃଷ୍ଣ ଦେଖେ ପତର। ରାଧା ମାଇରି ଯାହ ପ୍ରଶ୍ନର ଉତ୍ତର, ରାଧା ମାଇ ଯାହ ପ୍ରଶ୍ନର ଉତ୍ତର। ଏ ମୋର ରସଗୁଲା ଲୋ, ରସଗୁଲା ରେ, ଶ୍ରୀକୃଷ୍ଣ ଦେଖେ ପତର। ମାଇ ଗଡ, ଆରେ ଗୋଟେ ପିଲା ଯଦି ଗୋଟେ ଟୁକେଲ କେ ଯଦି ଚିଠି ଲେଖିକିରି ପଠଉଛନ୍, କେନ୍ତା ଲେଖସନ୍ ଜାଣିଛ?
କେନ୍ତା ଲେଖସନ୍?
ତାର ମାନ୍ୟବର ଲୋକକେ ଜଣେଇକି ଲେଖସନ୍। କେନ୍ତା ଜଣାସନ୍? ବାବୁରେ, ଆଗ ପ୍ରଥମରେ ଦେହ ମୋର ପ୍ରସୁହାର। ବାବୁରେ, ମୁଇଁ ଏକଲା ହେଇଥିଲି, ଫେର ମୋର ଗୋଟେ ଗୁରୁ ଆଇଲେ। ହଁ।
ହେ ବାବୁ, ମୁଇଁ ଏକଲା ଥିଲି, ଏଥର ମୋର ଗୁରୁ ଆଇଲେ ବୋଲେ ମୋର କେଡ଼େ ସାହସ ହେବା। ଆଁ ମାରମା ଭାତ ଦରକାର ଦେଖି ଦେମା। ଆଗ ପ୍ରଥମରେ ଦେହ ମୋର ସୁହାର ଗ୍ରହଣ କରିବୁ ମୋର ମାଏ ମୋର ଗୋଧନ ମାଏ ମୋର। ପ୍ରଥମରେ ଦେହ ମୋର ସୁହାର ଗ୍ରହଣ କରିବୁ ମାଏ ମୋର ଗୋଧନ ମାଏ ମୋର। ତମରି କୃପାରେ ଅଛି ମୁଁ ଭଲରେ, ତମରି କୃପାରେ ଅଛି ମୁଁ ଭଲରେ, ଅଛି ମୁଁ ଭଲରେ। ଆଜ ମଗାଲି ଥିବ ଭଲର। ବାବୁରେ, ରସଗୋଲା ମୁଇଁ ଖାଇମି ବୋଲେ 500 ହେ ଟୁଲୁ କେ ଦେମି। ହଁ, ତୁଇ ସେ ଝୁଲଝୁଲା ଟିକେ ନାଇଁ ପାବୁ ନା ହେନ୍ତା କା ଏ ବଡ ରସଗୋଲା ଲୋ ବାବୁରେ, ଆମେ ତ ଯିମା ନା ଏଠାନ ସେଥିରୁ ପ୍ରଶ୍ନ ତାଙ୍କର ଉତ୍ତର କହମା। କେନ୍ତା ପତ୍ରେ ଆଗ ଗୋପକୁ ଆସିଲା ପୁତନା ନାରୀ, ତନେ ଚାରିଟା ବିଷ ଭରି କରି ଗୋ ମାଏ ଭରି କରି। ବାବୁରେ, ଗୋପପୁର ଯେତେବେଳେ ପୁତନା ନାରୀ ଆସିଛେ, ଚାରିଟା ବିଷ ଧରିକି ଆସିଲା। କେନ୍ତା ପତ୍ରେ ଆଗ ଗୋପକୁ ଆସିଲା ପୁତନା ନାରୀ, ତନେ ଚାରିଟା ବିଷ ଭରି କରି ଗୋ ମାଏ ଭରି କରି। ତମରି କୃପାରେ ବାବୁରେ ଜାନୁ ଯେ ମୋହରା କାଳ କୂଟ ଜାନ, ଜାନୁ ଯେ ମୋହରା କାଳ କୂଟ ଜାନ, କାଳ କୂଟ ଜାନ। ଆରେ ପ୍ରଥମରେ ଥିଲା ସେ ଗରଣ, ଏ ବଡ଼ ରସଗୋଲା ମୋର ପାନ୍ତୁଆରେ ଶ୍ରୀକୃଷ୍ଣ ଲେଖେ ପ୍ରକରଣ। ମାଇକ କବା ଟିକେ ଖୋଲି ଦିଅ, ଖୋଲ ନା ଖୋଲ, ମତେ ଭୋକ କଲାନ, ଖୋଲ ଗୋ।
ଆଗ ସମସ୍ତ ଉତ୍ତର ପାଇଲା ରାଧିକା ମୌନ ହୋଇ ରହିଲେ।
ବସିଲେ ଶ୍ରୀହରି ରାଧାଙ୍କ ପାଖକୁ ଗଲେ।